ଆଜି ସୁନାବେଶରେ ସଜେଇ ହୋଇ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ନାନାଦି ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ଶ୍ରୀଜୀଉମାନେ ଝଟକନ୍ତି ରଥ ଉପରେ। 138 ପ୍ରକାର ରତ୍ନ ଖଚିତ ସୁନା ଅଳଙ୍କାରରେ ଦାରୁ ବିଗ୍ରହଙ୍କୁ ସୁସଜ୍ଜିତ କରାଯାଏ। ମହାପ୍ରଭୁଙ୍କ ଏହି ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ରଥଯାତ୍ରାରେ ଶ୍ରୀଜୀଉଙ୍କ ସୁନାବେଶର ରହିଛି ବିଶେଷ ମହତ୍ତ୍ୱ। ବାହୁଡ଼ାର ପରଦିନ ଅର୍ଥାତ୍ ଏକାଦଶୀ ଦିନ ସୁନାବେଶରେ ସଜେଇ ହୁଅନ୍ତି ଠାକୁର। ରଥ ଉପରେ ଝଟକେ ମହାପ୍ରଭୁଙ୍କ ଏହି ମନୋରମ ଦୃଶ୍ୟ। ସିଂହାରୀ, ପାଳିଆ, ଖୁଣ୍ଟିଆ, ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ ସେବକମାନଙ୍କ ଜରିଆରେ କରାଯାଇଥାଏ ସୁନାବେଶ। ମହାପ୍ରଭୁଙ୍କୁ 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯିବାର ବିଧି ରହିଛି। ଏହି ସଂଖ୍ୟା କ୍ରମେ ହ୍ରାସ ପାଇଥିବା କୁହନ୍ତି ଗବେଷକ। ତେବେ ମହଣ ମହଣ ସୁନାରେ ଆଭୂଷିତ ହୋଇଥାନ୍ତି ଶ୍ରୀଜୀଉ। ହେଲେ କେତେ ଓଜନର ସୁନା ଅଳଙ୍କାର ଏହି ବେଶରେ ବ୍ୟବହାର ହୁଏ, ସେ ନେଇ ରହିଛି ଭିନ୍ନ ଭିନ୍ନ ମତ। ତେବେ ଦିଅଁମାନଙ୍କୁ ଯେଉଁ ମାଳା ପିନ୍ଧାଇ ଦିଆଯାଏ, ପ୍ରତି ମାଳାର ଓଜନ 120 ତୋଲା ବା 1 କିଲୋ 360 ଗ୍ରାମ। ଶ୍ରୀଜଗନ୍ନାଥଙ୍କ ଶ୍ରୀହସ୍ତ ଓ ଶ୍ରୀପୟରର ଓଜନ 813 ତୋଲା ବା 9 କିଲୋ 276 ଗ୍ରାମ। ବଳଭଦ୍ରଙ୍କ ଶ୍ରୀହସ୍ତ ଓ ଶ୍ରୀପୟରର ଓଜନ 710 ତୋଳା ବା 8 କିଲୋ 51 ଗ୍ରାମ। ସେହିପରି ଜଗନ୍ନାଥଙ୍କ ସୁନା ମୁକୁଟର ଓଜନ 610 ତୋଲା ବା 6 କିଲୋ 917 ଗ୍ରାମ। ବଳଭଦ୍ରଙ୍କ ମୁକୁଟ 434 ତୋଲା ଅର୍ଥାତ୍ 4 କିଲୋ 921 ଗ୍ରାମ। ଦେବୀ ସୁଭଦ୍ରାଙ୍କ ମୁକୁଟର ଓଜନ 234 ତୋଲା ବା 3 କିଲୋ 107 ଗ୍ରାମ। ଏବେ ନଜର ପକାଇବା କେଉଁ ଦିଅଙ୍କୁ କେଉଁ ଅଳଙ୍କାରରେ ଭୂଷିତ କରାଯାଏ। ଶ୍ରୀଜଗନ୍ନାଥଙ୍କ ବେଶ ଲାଗି ମୁଖ୍ୟ ଅଳଙ୍କାର ହେଉଛି ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି, ତ୍ରିଖଣ୍ଡିକା, ତ୍ରିଖଣ୍ଡିକା କମରପଟି। ସେହିପରି ଶ୍ରୀ ବଳଭଦ୍ରଙ୍କ ଅଳଙ୍କାର ମଧ୍ୟରେ ରହିଛି ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ଓ ମୁସଳ, ବାହାଡ଼ାମାଳି, ବାଘନଖ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି। ଦେବୀ ସୁଭଦ୍ରାଙ୍କ ବିଶେଷ ଅଳଙ୍କାର ମଧ୍ୟରେ ରହିଛି କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଗଡ଼ି ଦୁଇଟି, ସେବତୀ ମାଳି। ସୁନାବେଶର ଇତିହାସ ବେଶ ପୁରୁଣା। ଅନଙ୍ଗ ଭୀମଦେବ ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ସୁନାବେଶ କରାଇଥିବା ଅନୁମାନ କରାଯାଏ। ଅନ୍ୟ କେତେକଙ୍କ ମତରେ କପିଳେନ୍ଦ୍ର ଦେବଙ୍କ ସମୟରୁ ଏହି ସୁନାବେଶ କରାଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।